ସନ୍ଧ୍ୟା। ଆପଣମାନଙ୍କୁ ବର୍ଷର ଏଇ ଆଜିର ଶେଷ ଦିନ 31/12/2023ରେ ମୁଁ ଆପଣମାନଙ୍କୁ ଏହି ବର୍ଷର ଯେଉଁ ବିଦାୟକାଳୀନ ଦିବସରେ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଗାମୀ ନୂତନ ବର୍ଷ ପାଇଁ ମଧ୍ୟ ଶୁଭକାମନା ସହିତ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ତାପରେ ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ ମୁଁ ପ୍ରସ୍ତୁତ କରୁଅଛି, ଆପଣମାନଙ୍କର ଗଲାକାଲି ପଳେଇ ଆସିଛି OPSCର ସିଲାବସ୍କୁ ବି ମୁଁ ଏଇଠିରେ ଆଲୋଚନା କରିଅଛି, ଆପଣମାନଙ୍କୁ ସାହାଯ୍ୟ କରିବ। କିଛି ବ୍ୟସ୍ତ ହେବେନି, ଅତି ସାହାଯ୍ୟ ମାଧ୍ୟମରେ, ସରଳ ମାଧ୍ୟମରେ ଆମେ ସମସ୍ତ ବିଷୟକୁ ଆଲୋଚନା କରିନେବା ଏବଂ ପ୍ରସ୍ତୁତି ପର୍ବକୁ ଏତେ ଜୋର କରିଥିବେ ଯେ ପ୍ରଶ୍ନ ଆମ ଆଗରେ ମୁଣ୍ଡ ନୋହିଦେବ। ସେ ପ୍ରଶ୍ନକୁ ଦେଖିଲେ ଆମକୁ ଗଦଗଦ ଲାଗିବ, ଆମେ ସେ ପ୍ରଶ୍ନକୁ ସହଜ ମାଧ୍ୟମରେ କରିନେବା। ପ୍ରଶ୍ନ ଆମକୁ କେବେ ବି ଡରେଇ ପାରିବ ନାହିଁ। ମୁଁ ଆପଣମାନଙ୍କ ସହିତ ଅଛି। ମା ସରସ୍ୱତୀ ଆପଣଙ୍କୁ ସାହାଯ୍ୟ କରନ୍ତୁ, କଣ୍ଠରେ ବସନ୍ତୁ, ସଫଳ ପ୍ରାପ୍ତ ହୁଅନ୍ତୁ। ଆମର ଏଇ ମାଧ୍ୟମ ଆପଣମାନଙ୍କୁ ସଫଳତା ଆଣିଦେବ। ଆଜିର ଯେଉଁ ଆଲୋଚନାଟି ରହିଅଛି ପିଲାମାନେ, ଇଏ ହେଉଛି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ। ଆଜିର ଏଇ ଆଲୋଚନା ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପୁସ୍ତକରୁ ପିଲାମାନେ ଆଣିଅଛି, ତାହା ଆପଣମାନଙ୍କର ଆଗରେ ମୁଁ ମୋ ବିବରଣୀ ରଖିବି। ଆଜିର ଏଇ ଯେଉଁ ସମସ୍ତ ଆଲୋଚନା ପିଲାମାନେ ମୁଁ ଆଣିଛି, ମୁଁ ତ ଡକ୍ଟର ଶିବପ୍ରସନ୍ନ ପାଠୀ ନିଜ ପରିଚୟ ସବୁବେଳେ କହି ରଖେ, ଆଉ ମୋର ଅଭ୍ୟାସ ହେଉଛି ଆପଣମାନଙ୍କ ପାଇଁ ଅଧ୍ୟୟନରତ ରଖିବା। ଏବଂ ଏଇ ଭିଡ଼ିଓରେ 20 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବି। ସବୁ ଯାକ ପ୍ରଶ୍ନ ଉତ୍ତର ମୁଁ ଆଣିଅଛି A Brief History of Modern India Spectrum ପୁସ୍ତକ, ତା ସହିତ History of Modern India by Bipin Chandra, Bipin ଚନ୍ଦ୍ରଙ୍କର ପୁସ୍ତକ, ଆଧୁନିକ ଭାରତ ଇତିହାସ ପୁସ୍ତକ ଏବଂ ସମ୍ପୂର୍ଣ୍ଣ ଆଧୁନିକ ଭାରତ ଇତିହାସ ପୁସ୍ତକ, ବୃହତ ଆଲୋଚନା ପୁସ୍ତକ, ଯେଉଁଟାକି ଗହିର ସାରଙ୍କର ସ୍ପେକ୍ଟ୍ରମ୍ ପୁସ୍ତକରୁ ମୁଁ ଆଣିଅଛି। ଆଜିର ଅଧ୍ୟାୟଟି ହେଉଛି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ। ଏଇ ଯେଉଁ ଆଲୋଚନା ଆପଣମାନଙ୍କର PGT, OPSC, SSB, NET history, non government degree college lectureship examination, CPET, OCS preliminary, Odisha Civil Service preliminary, UPSC ପାଇଁ ମଧ୍ୟ ମୁଁ ଏଇଠି ଲେଖିନି ପିଲାମାନେ, କାହିଁ ଆଧୁନିକ ଭାରତ ଇତିହାସ ସମସ୍ତ ପାଇଁ ଦରକାର। UPSC, OPSC ଆପଣମାନଙ୍କର ସବୁ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଦୁଇଟି, ସ୍ପେକ୍ଟ୍ରମର ଆଧୁନିକ ଭାରତ ଇତିହାସ ଏବଂ ବିପିନ ଚନ୍ଦ୍ରଙ୍କର ଆଧୁନିକ ଭାରତ ଇତିହାସ। ଚାଲନ୍ତୁ ଆମର ଆଜି ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ? ପ୍ରଥମ ପ୍ରଶ୍ନକୁ ଦେଖିନେବା। In which year the Indian National Congress adopted Purna Swaraj or complete independence as its goal? କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ୍ୟ ତାର ମୂଳ ଲକ୍ଷ୍ୟ ରୂପେ ଘୋଷଣା କଲା? 1926, 1927, 1928, 1929। ତ ପିଲାମାନେ, ଏକର ଉତ୍ତରଟା ହେବ ସି, 1928 ମସିହାରେ ପୂର୍ଣ୍ଣ ସ୍ୱରାଜ ପାଇଁ ଦାବି କଲା କାଲକାଟା ସେସନରେ। ମାନେ ହୃଦୟଙ୍ଗମ କଲା ଭାରତୀୟ ଜାତୀୟ କଂଗ୍ରେସ ଯେ ପୂର୍ଣ୍ଣ ସ୍ୱରାଜ୍ୟ ଆପଣମାନଙ୍କୁ ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନଟି ଆମେ ଆଲୋଚନା କରିବା। Who said there is no other article like salt outside water by taxing which the government can reach the starving millions, the sick, the maimed, the utterly helpless? It is the most inhuman poll tax in ingenuity of man can devise. କିଏ କହିଛନ୍ତି ଲବଣ ଇନ୍ଦି ଗୋଟେ ଜିନିଷ ଯିଏକି ମୁକ୍ତ ଭାବରେ ଜଳରୁ ଆମେ ସଂଗ୍ରହ କରୁଛେ ଯେ ଏବଂ ନିତାନ୍ତ ଆବଶ୍ୟକ ଜିନିଷଟିଏ ହାଣ୍ଡିଶାଳର, ଯାହା ଉପରେ କି ବ୍ରିଟିଶ କର ବସେଇ ଆମଠୁ ଲୁଟତରାଜ କରୁଛି? ଏଇ କୋଟେସନର ଅର୍ଥ। ଏଇ କୋଟେସନଟା କିଏ କହିଛନ୍ତି ପିଲାମାନେ? ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ହୋଇଥିବା ପ୍ରଶ୍ନ। ଗାନ୍ଧିଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସତ୍ୟମୂର୍ତ୍ତି। ତ ପିଲାମାନେ, 2 ନମ୍ବରର ଉତ୍ତରଟା ହେବ ଏ, ଗାନ୍ଧିଜୀ କହିଛନ୍ତି। କେତେବେଳେ ଏଇଟା କହିଲେ? ଯେତେବେଳେ ଭାରତରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରେ ସ୍ଥିର କରାଗଲା କେଉଁ କ୍ଷେତ୍ରରେ ଆରମ୍ଭ କରାଯିବ, ଗାନ୍ଧିଜୀ ପ୍ରଥମେ ଏଇ ଚିନ୍ତାଧାରାଟିକୁ ନେଲେ ଯେ ଲବଣ ହେଉଛି ଗୋଟେ କମନ ଜିନିଷ ସର୍ବସାଧାରଣଙ୍କର, ଯୋଉଠୁ ବ୍ରିଟିଶ ଅତ୍ୟଧିକ ଲୁଣ୍ଠନ କରୁଛି, ତାକୁ ଆମେ ମାଧ୍ୟମ କରିବା। ତାପରେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଦେଖିବା ପିଲାମାନେ। ଏଇଠି 3 ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following future action Gandhiji said during the time of civil disobedience movement? Civil disobedience movement ସମୟରେ ଏଇ ଯୋଉ ଭିତରେ ରହିଛି ଚାରି ଗୋଟି ଅପସନରେ ଦେଇଅଛି, କୋଉ ଫିଚର ଗୁଡ଼ିକ, ଏକ୍ସନ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ ପାଳନ କରିବା ପାଇଁ ଗାନ୍ଧିଜୀ କହିଥିଲେ? Foreign liquor and cloth shop confiscated.
କହିଥିଲେ ବିଦେଶୀ ମୁଦ୍ରା ଆଉ ବିଦେଶୀ ବସ୍ତ୍ରକୁ ପିକେଟେଡ୍ କର କହିଥିଲେ। Lawyers can give up practice, ଯେଉଁମାନେ ନ୍ୟାୟ କାର୍ଯ୍ୟରେ ଓକିଲାତି କରୁଛନ୍ତି ସେମାନେ ତାଙ୍କର ଅଭ୍ୟାସକୁ ବନ୍ଦ କରିବେ। Government servant can resign from their post, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ସେଇ ପଦବୀରୁ ମାନେ ଇସ୍ତଫା ଦେବେ। All above statement gave by Gandhiji for future action. ପିଲାମାନେ, ଏଇଠି 3ର ଉତ୍ତରଟା ହେବ ଡି। କାହିଁକି? ଯେତେବେଳେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ହେଇଥିଲା, ଗାନ୍ଧିଜୀ ଏ ସବୁ କଥା କହିଥିଲେ ପାଳନ କରିବା ପାଇଁ। ତ ଆପଣଙ୍କୁ ଏ ବି ସି ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା, କିନ୍ତୁ ଉତ୍ତରଟା 3ର ଡି। ତାପରେ ଦେଖିବା ପିଲାମାନେ ଆମେ 4। In which of the day Gandhiji broke the salt law by picketing up a lump of salt at Dandi? କେଉଁ ଦିବସରେ ମହାତ୍ମା ଗାନ୍ଧୀ ହାତରେ ଲୁଣ ମୁଠାଏ ଧରି ବ୍ରିଟିଶ ସରକାରଙ୍କର ଯେଉଁ ଲବଣ ଆଇନକୁ ଭଙ୍ଗ କରିଥିଲେ? ଏପ୍ରିଲ 6 1930, ମାର୍ଚ୍ଚ 12 1930, ଏପ୍ରିଲ 4 1930, ମାର୍ଚ୍ଚ 11 1930। ତ ପିଲାମାନେ, ଏଇଠି 4ର ଉତ୍ତରଟା ହେବ ଏପ୍ରିଲ 6 1930 ମସିହାରେ ଗାନ୍ଧିଜୀ ବ୍ରୋକ୍ ସାଲ୍ଟ ଲ, ମାନେ ଲବଣ ଆଇନକୁ ଭଙ୍ଗ କରିଦେଇଥିଲେ ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ। ତାପରେ ସାରା ତ ଦେଶ ଏଇଟା ବ୍ୟାପି ଯାଇଥିଲା ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ ପଞ୍ଚମ ନମ୍ବର ପ୍ରଶ୍ନ। ପଞ୍ଚମ ନମ୍ବର ପ୍ରଶ୍ନରେ କ'ଣ କହୁଛି ପିଲାମାନେ? Who lead civil disobedience movement in Tamil Nadu? ପିଲାମାନେ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଗାନ୍ଧିଜୀଙ୍କ ସିନା ଦାଣ୍ଡିଠାରେ ଆରମ୍ଭ ହୋଇଥିଲା, ଦାଣ୍ଡି ମାର୍ଚ୍ଚ, କିନ୍ତୁ ସାରା ଭାରତରେ ଏହାକୁ ପାଳନ କରାଯାଇଥିଲା, ଓଡ଼ିଶାରେ ବି ପାଳନ କରାଯାଇଥିଲା। ତ ଏଇଠି ପଚାରିଛି ପିଲାମାନେ, ତାମିଲନାଡୁରେ ତାକୁ କିଏ ଲିଡ୍ କରିଥିଲେ? ତ ପିଲାମାନେ, ତାକୁ ଯେତେବେଳେ ତାମିଲନାଡୁରେ କିଏ ଲିଡ୍ କରିଥିଲେ ଏଇଠି ପ୍ରଶ୍ନ ପଚାରିଛି। ସେଇଟା ହେଲା ସି ରାଜଗୋପାଳଚାରୀ, ଗୋପବନ୍ଧୁ ଚୌଧୁରୀ, ସରୋଜିନୀ ନାଇଡୁ, ଅମ୍ବିକା କାନ୍ତ ସିହ୍ନା। ତ ପିଲାମାନେ, ଏଇଠି 5ର ଉତ୍ତରଟା ହେବ ଏ, ସି ରାଜଗୋପାଳଚାରୀ ତାମିଲନାଡୁରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ। Who lead civil disobedience movement in Bihar? ବିହାରରେ ଏହି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର କିଏ ନେତୃତ୍ୱ ନେଇଥିଲେ? ସି ଗୋପାଳଚାରୀ, ଗୋପବନ୍ଧୁ ଚୌଧୁରୀ, ସରୋଜିନୀ ନାଇଡୁ, ଅମ୍ବିକାକାନ୍ତ ସେନ। ତାପରେ ପିଲାମାନେ, ଏଠି 6 ନମ୍ବରର ପିଲାମାନେ ଉତ୍ତରଟା ହେବ ଡି, ଅମ୍ବିକାକାନ୍ତ ସିହ୍ନା, ଯିଏକି ବିହାରରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। 7 ନମ୍ବର ଦେଖିବା ପିଲାମାନେ, Who lead civil disobedience movement in Assam with the break forest law? ପିଲାମାନେ ଦେଖ, ଗୋଟେ ସ୍ୱତନ୍ତ୍ର ୱର ଅଛି, ଜଙ୍ଗଲ ଆଇନକୁ ଏଇଟା ଭଙ୍ଗ କରାଯାଇକିରି ସିଭିଲ ଡିସୋବିଡିଏନ୍ସ ଆସାମରେ ପାଳନ କରାଯାଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ ପ୍ରଶ୍ନଟା ପଚାରିଛି। ତ ଏଇଠି ପିଲାମାନେ ଆମେ ପ୍ରଶ୍ନଟି ପଚାରି ନେବା ଯେ ପ୍ରଶ୍ନରେ କହିଥିଲେ ଯେ ଫରେଷ୍ଟ ଲ ଭାଙ୍ଗିକି କିଏ ଏଇ ସିଭିଲ ଡିସୋବିଡିଏନ୍ସ କଲେ? ସି ରାଜଗୋପାଳଚାରୀ, ଗୋପବନ୍ଧୁ ଚୌଧୁରୀ, ସରୋଜିନୀ ନାଇଡୁ, ଚନ୍ଦ୍ରପ୍ରଭା ଶଇକିଆନୀ। ଚନ୍ଦ୍ରପ୍ରଭା ଶଇକିଆନୀ ଯିଏକି ହେଉଛନ୍ତି ଜଣେ ନାରୀ, ଯିଏକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଥିଲେ ଏବଂ ବ୍ରିଟିଶ ଜଙ୍ଗଲ ପ୍ରତିବନ୍ଧକ ଆଇନ ଯେଉଁ ଆଣିଥିଲେ ସେଇ ଭିତରେ ସେ ମଧ୍ୟ ବଳି ପଡ଼ିଥିଲେ। ସେଇ ଗାନ୍ଧୀଙ୍କର ନୀତିରେ ଅନୁପ୍ରାଣିତ ହୋଇ ଏହି ଆସାମର ଜଙ୍ଗଲ ନିୟମକୁ ସେ ଭଗ୍ନ କରି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ଆଗକୁ ବଢ଼ାଇଥିଲେ। ତ 7 ନମ୍ବରର ଉତ୍ତରଟା ଡି। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ, Who lead civil disobedience movement in Hazaribagh with influence by Gandhiji? Hazaribagh ଅଞ୍ଚଳରେ ଗାନ୍ଧୀଙ୍କର ନେତୃତ୍ୱରେ, ଗାନ୍ଧୀଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇକିରି କିଏ ସିଭିଲ ଡିସୋବିଡିଏନ୍ସ ନେତୃତ୍ୱ ନେଇଥିଲେ? ବୋଙ୍ଗା ମାଝୀ ଏଣ୍ଡ ସୋମାର ମାଝୀ, ଗୋପବନ୍ଧୁ ଚୌଧୁରୀ, ସରୋଜିନୀ ନାଇଡୁ, ଅମ୍ବିକା କାନ୍ତ ସିହ୍ନା। ତ ପିଲାମାନେ, ଏଇଟା 8ର ଉତ୍ତରଟା ହେବ ଏ। 8ର ଉତ୍ତରଟା ହେବ ଏ, ବୋଙ୍ଗା ମାଝୀ ଏବଂ ସୋମାର ମାଝୀ, ଏ ଦୁଇ ଜଣ ନେତୃତ୍ୱ ନେଇଥିଲେ ହଜାରିବାଗ ଅଞ୍ଚଳରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର। ଏଇମାନେ ଗାନ୍ଧୀଙ୍କର ନୀତିରେ ଅନୁପ୍ରାଣିତ ହୋଇଥିଲେ। ତାପରେ ଦେଖିବା ପିଲାମାନେ 9 ନମ୍ବର ପ୍ରଶ୍ନ, Who lead civil disobedience movement in Malabar? Malabar ଅଞ୍ଚଳରେ କିଏ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ? ସି ରାଜଗୋପାଳଚାରୀ, ଗୋପବନ୍ଧୁ ଚୌଧୁରୀ, କେ Kelappan and Ambikakant Sinha. ତ ପିଲାମାନେ, ଏଇଠି 9 ନମ୍ବର ଉତ୍ତରଟା ହେଉଛି ସେ କେ କେଲପାନ। କେ କେଲପାନ ନେତୃତ୍ୱ ନେଇଥିଲେ ମାଲବାର ଅଞ୍ଚଳର। ତ ବର୍ତ୍ତମାନ ଏବେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଲା? Which of the following impact to British administration is true during the time of civil disobedience in India? ଭାରତରେ ଯେତେବେଳେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ସେଇ ସମୟରେ ବ୍ରିଟିଶ ମାନଙ୍କ ଉପରେ କ'ଣ, ବ୍ରିଟିଶ ଶାସନ ଉପରେ କ'ଣ ପ୍ରଭାବ ପକେଇଥିଲା? ଏଇଠୁ କୋଉଟା ସତ୍ୟ ବାଛିବାକୁ ପଡ଼ିବ। 10ର A, import of foreign clothes and other items fell. ବିଦେଶରୁ ଯେଉଁ ବୈଦେଶିକ ବସ୍ତ୍ର ଏବଂ ବିଭିନ୍ନ ପଦାର୍ଥ ଆସୁଥିଲା, ତାର ଆମଦାନୀ କମିଯାଇଥିଲା। British loss of income from liquor. British ମାନେ ଯେଉଁ ମଦରୁ, ବିଦେଶ ମଦରୁ ଯାହା ରୋଜଗାର କରୁଥିଲେ, ସେଇ ମଦର ଲିକ୍ୱରରୁ ସେମାନଙ୍କୁ ମଧ୍ୟ ଲାଭ ପାଇନଥିଲେ। ବୟକଟ୍ ଇଲେକ୍ସନ। ସେ ସମୟରେ ଭାରତରେ ଯେଉଁ ବ୍ରିଟିଶ ଶାସନ ସରକାର ଚାଲିଥିଲା, ଯେଉଁ ସବୁ ନିର୍ବାଚନ ମାନେ କରୁଥିଲେ, ତାକୁ ମଧ୍ୟ ଭାରତ ଜନସାଧାରଣ ବୟକଟ୍ କରିଥିଲେ। All of the statement are true. ପିଲାମାନେ, 10 ନମ୍ବରର ଉତ୍ତରଟା ହେବ D, all of the statement true. ମନେ ରଖନ୍ତୁ, ଭାରତରେ ଯେତେବେଳେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ସେହି ସମୟରେ ଏସବୁ ଏ, ବି, ସି ଏ ତିନୋଟି ଯାକ ଘଟଣା ପ୍ରଭାବ ପକାଇଥିଲା ବ୍ରିଟିଶମାନଙ୍କ ଉପରେ। ତ ମନେ ରଖିଥିବେ ଏଇ ଉପର ତିନିଟା, କିନ୍ତୁ ଏଇଠି ଉତ୍ତରଟା ହେବ 10ର ଡି। 11 ନମ୍ବର ପ୍ରଶ୍ନକୁ ଦେଖିବା। In which of the day the civil disobedience movement started by Gandhiji? କେଉଁ ଦିବସରେ ଗାନ୍ଧିଜୀଙ୍କର ଦ୍ୱାରା ଏଇ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1931, 12 ମାର୍ଚ୍ଚ 1930। ପୁଣି ରିପିଟ୍ ଅଛି ପିଲାମାନେ, 12 ମାର୍ଚ୍ଚ 1930। ଏଇଟା ରିପିଟ୍ ହେଇଯାଇଛି ପିଲାମାନେ। ତ ଆପଣମାନେ ଦେଖିନେବେ, 11 ନମ୍ବରର ଉତ୍ତରଟା ପିଲାମାନେ ହେବ ଯେ ଏ, 12 ମାର୍ଚ୍ଚ 1930। ଏ ତିନିଟା 12 ମାର୍ଚ୍ଚ 1930 ହେଇଯାଇଛି, ପ୍ରିଣ୍ଟ ମିଷ୍ଟେକ୍ ଅଛି। ଏଇଠି ଉତ୍ତରଟି ଦେଖିନେବେ, 11ର ଏ, 12 ମାର୍ଚ୍ଚ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅହମ୍ମଦାବାଦ ହେଡ଼କ୍ୱାର୍ଟର ସାବରମତୀ ଆଶ୍ରମରୁ ଡେଲିଗେଟ୍ସ ମାନଙ୍କୁ ନେଇକି ଦାଣ୍ଡି ମାର୍ଚ୍ଚ ଆରମ୍ଭ କରାଯାଇଥିଲା, କିନ୍ତୁ 6 ଏପ୍ରିଲରେ ଲବଣ ମରାଯାଇଥିଲା। ତାପରେ ଦେଖିବା ପିଲାମାନେ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Who founded Red Shirt in Indian freedom struggle? ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କିଏ ରେଡ୍ ସାର୍ଟ ବାହିନୀ ପ୍ରତିଷ୍ଠା କରିଥିଲେ? ରେଡ୍ ସାର୍ଟ ଆଉ ଗୋଟେ ଜାଗାରେ ବି ଅଛି ପିଲାମାନେ ବିଶ୍ୱ ଇତିହାସରେ, ତେଣୁ ଇଣ୍ଡିଆନ୍ ଷ୍ଟ୍ରଗଲ ମୁଁ ରଖିଛି ପ୍ରଶ୍ନ। ଅବଦୁଲ ଗଫର ଖାନ, ଜେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସତ୍ୟମୂର୍ତ୍ତି। ତ ପିଲାମାନେ, 12 ନମ୍ବରର ଉତ୍ତରଟା ହେବ ଏଇ ଅବଦୁଲ ଗଫର ଖାନ, ଯିଏକି ଫ୍ରଣ୍ଟାୟାର ଗାନ୍ଧୀ ନାମରେ ପରିଚିତ। ଗାନ୍ଧୀଙ୍କ ନୀତିଶାସ୍ତ୍ର ଅନୁଯାୟୀ ସେ ପରିଚାଳିତ ହେଉଥିଲେ ଏବଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ, ଟ୍ରେନିଂ ସେଣ୍ଟର ଖୋଲିଥିଲେ, ରିକ୍ରୁଟମେଣ୍ଟ କରିଥିଲେ ଅନେକ ସୈନିକଙ୍କୁ। ତାଙ୍କୁ ବଚା ଖାନ କୁହାଯାଉଥିଲା, ଖୁଦମତାଇ ଖିଦାଇ କୁହାଯାଉଥିଲା। 12ର ଉତ୍ତରଟା ହେବ ଏ। 13 ନମ୍ବର ପ୍ରଶ୍ନ ଦେଖିବା। Who wrote "A day will come when India also will remember her and cherish her" to Rani Gaidinliu? ପିଲାମାନେ, ଏ ଯେଉଁ ରାଣୀ ଗାଇଡିଲିଉ ହେଉଛନ୍ତି, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆସାମ ନାଗାଲାଣ୍ଡ ଅଞ୍ଚଳର ନାଗାଲାଣ୍ଡରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ସେ ଜଣେ ରାଣୀ। 13 ବର୍ଷ ବୟସରେ ସେ ବନ୍ଦୀ ହେଇଥିଲେ ଆଉ ବନ୍ଦୀରୁ ମୁକୁଳି ପାରିନଥିଲେ ପିଲାମାନେ। ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ରାଣୀଙ୍କୁ ମୁକ୍ତି କରାଯାଇଥିଲା। ସେଇ ବନ୍ଦ କୋଠରୀ ଭିତରେ ରାଣୀଙ୍କର ପୁରା ଜୀବନ ବା ଯୌବନ ଅବସ୍ଥା ଗତି କରିଦେଇଥିଲା। 13 ବର୍ଷ ବୟସରୁ ବନ୍ଦୀ ହେଲେ ଯେ 1947 ମସିହାରେ ସେ ଖଲାସ ହେଇଥିଲେ ଭାରତ ସ୍ୱାଧୀନ ହେଲା ପରେ। ସେ ସମୟରେ କିଏ କହିଥିଲେ ତାଙ୍କୁ, ଏ ଡେ will କମ୍, ଗୋଟିଏ ଦିନ ଆସିବ, when India also will remember, ଆପଣଙ୍କୁ ଏଇ ଭାରତ ମନେ ପକେଇବ, ଚେରିସ୍ଡ ହେର୍, ଆପଣଙ୍କର ଏଇ ଗୌରବ? ଅବଦୁଲ ଗଫର ଖାନ, ଜବାହରଲାଲ ନେହେରୁ, ଏ ସୁଭାଷ ଚନ୍ଦ୍ର ବୋଷ, ସତ୍ୟମୂର୍ତ୍ତି। ପିଲାମାନେ, ସେହି ସମୟରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଯେତେବେଳେ ମୁକ୍ତ କରାଗଲା ରାଣୀ ଗାଇଡିଲିଉଙ୍କୁ, ସେତେବେଳେ ଏ ଉକ୍ତିଟି ପ୍ରକାଶ କରିଥିଲେ। ତାପରେ ଦେଖିବା ପିଲାମାନେ ଆମର 14 ନମ୍ବର ପ୍ରଶ୍ନ। In which of the following year the civil disobedience movement officially suspended by Congress? କେଉଁ ମସିହାରେ ଅଫିସିଆଲି ମାନେ କାର୍ଯ୍ୟାଳୟ ତରଫରୁ କଂଗ୍ରେସର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ସସ୍ପେଣ୍ଡ କରିଦିଆଗଲା?
ମେ 13, ମେ 1933, ମେ 1934, ଏପ୍ରିଲ 1933, ମାର୍ଚ୍ଚ 1933। ତ ପିଲାମାନେ, ଏଠି 14ର ଉତ୍ତରଟା ହେବ ଏ, ମେ ମାସ 1933 ମସିହାରେ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅଫିସିଆଲି ଆନାଉନ୍ସ କରାଗଲା, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ସସ୍ପେଣ୍ଡ କରିଦିଆଗଲା। ମାନେ ବନ୍ଦ କରାହେଇନି, ସସ୍ପେଣ୍ଡ କରାହେଇଛି ପିଲାମାନେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି ପିଲାମାନେ? Which of the following year the civil disobedience movement officially withdraw by Congress? ଦେଖନ୍ତୁ ପିଲାମାନେ, କଂଗ୍ରେସ ତରଫରୁ ଅଫିସିଆଲି କାର୍ଯ୍ୟାଳୟ ତରଫରୁ କଂଗ୍ରେସର ୱିଡ୍ର କରିଦିଆଗଲା, ତାକୁ ଉଠେଇ ନିଆଗଲା। ସସ୍ପେଣ୍ଡ କରାହେଇଥିଲା, ଏବେ ୱିଡ୍ର କରିଦିଆଗଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ। ଯେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ଏବଂ ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯିବା ପାଇଁ ପ୍ରସ୍ତୁତ ହେଲେ, ରାଜି ହେଲେ, ସେହି ସମୟରେ ଆକୁ ୱିଡ୍ର କରାଯାଇଥିଲା। May 1933, May 1934, April 1933, March 1933। ତ ପିଲାମାନେ, ଏଠି 15ର ଉତ୍ତରଟା ହେବ ବି, ମେ ମାସ 1934 ମସିହାରେ କଂଗ୍ରେସର ଅଫିସିଆଲି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ୱିଡ୍ର କରିଦିଆଗଲା। ତାପରେ ଦେଖିବା ଆମେ ପିଲାମାନେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହୁଛି? Who declared the Congress is in a definitely less favorable position than in 1930 and has lost its hold on public? କିଏ କହିଲେ ପିଲାମାନେ ଯେ କଂଗ୍ରେସ 1930 ମସିହାରେ ତାର ଯେଉଁ ଥିଲା ପୋଜିସନ, ତାକୁ ସିଏ ହରେଇ ବସିଲା, ସର୍ବସାଧାରଣ କଂଗ୍ରେସର ଅପ୍ରିୟ ପାତ୍ର ହେଲେ ବୋଲି ଏଇ ଷ୍ଟେଟମେଣ୍ଟଟି କିଏ କହିଲେ? ୱିଲିଂଡନ୍, ଭିଥଲଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ସତ୍ୟମୂର୍ତ୍ତି। ତ ପିଲାମାନେ, ଏଠି 16ର ଉତ୍ତରଟା ହେବ ୱିଲିଂଡନ୍। ୱିଲିଂଡନ୍ ସେତେବେଳେ ଥିଲେ ଯିଏକି ବ୍ରିଟିଶର, ସେଇ ମନ୍ତବ୍ୟଟି ରଖିଥିଲେ, "The Congress is in a definitely less favourable position than in 1930 and has lost its hold on the public." ମାନେ ସାଧାରଣ ଜନତାଙ୍କର ବିଶ୍ୱାସ ହରାଇଦେଲା ବୋଲି ଏ ମହାଶୟ କହିଦେଲେ। ତାପରେ ଦେଖିବା ପିଲାମାନେ ଆମେ, ଏଇଟା ତ ହେଲା ପିଲାମାନେ 16 ନମ୍ବର ପ୍ରଶ୍ନ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। Who said, "With this I am shaking the foundation of the British Empire"? କିଏ କହିଲେ ୱିଥ୍ this, ଏହା ସହିତ ମୁଁ ଏଇ ଯେଉଁ ବ୍ରିଟିଶ ଏମ୍ପାୟାରଙ୍କର ଯେଉଁ ଫାଉଣ୍ଡେସନ ବା ପୁନାସଟା ଅଛି, ତାକୁ ମୁଁ ଦୋହଲେଇ ଦେଇଛି? ଏଇଟା କିଏ କହିଲେ? ଗାନ୍ଧିଜୀ, ଜବାହରଲାଲ ନେହେରୁ, ଏସ୍ ସି ବୋଷ, ସତ୍ୟମୂର୍ତ୍ତି। ତ ପିଲାମାନେ, ଏଇଠି 17ର ଉତ୍ତରଟା ହେବ ଏ, ଯେ ଗାନ୍ଧିଜୀ। କୋଉ ସମୟରେ ଏଇଟା କହିଲେ ପିଲାମାନେ? ଯେତେବେଳେ ସିଏ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କରିଥିଲେ, ଯେତେବେଳେ ଲବଣକୁ ସେ ଗୋଟେ ଆଇନକୁ, ବ୍ରିଟିଶ ଦ୍ୱାରା ପରିଚାଳିତ ଆଇନ ବା ପ୍ରଦତ୍ତ ଆଇନକୁ ଯେତେବେଳେ ଭଙ୍ଗ କରିଥିଲେ, ସେତେବେଳେ କହିଲେ ଯେ ଆଜି ମୁଁ ଏ ବ୍ରିଟିଶର ଯେଉଁ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲେଇ ଦେବି। ମହାତ୍ମା ଗାନ୍ଧୀ ଏକଥା କହିଥିଲେ। ତାପରେ ଆମେ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ କହିବା। Who was the first woman arrested in the Salt March? ମନେ ରଖନ୍ତୁ, ଯେତେବେଳେ ଲବଣ ସତ୍ୟାଗ୍ରହ ଭାରତରେ ଚାଲିଥିଲା, ସେ ସମୟରେ ପ୍ରଥମେ କାହାକୁ ଆରେଷ୍ଟ କରାଯାଇଥିଲା? ସେ ନାରୀ ଜଣକ କିଏ? ପ୍ରଥମ ନାରୀ କାହାକୁ ଆରେଷ୍ଟ କରାଯାଇଥିଲା? ସରୋଜିନୀ ନାଇଡୁ, ଲକ୍ଷ୍ମୀବାଇ, ସାରଳା ଦେବୀ, ରମା ଦେବୀ। ତ ପିଲାମାନେ, ଏଇଠି 18ର ଉତ୍ତରଟା ହେବ ଏ, ସରୋଜିନୀ ନାଇଡୁ। ଯେତେବେଳେ ଦାଣ୍ଡି ପରେ ଦହଶାଳାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ସରୋଜିନୀ ନାଇଡୁ ନେଇଥିଲେ ପିସ୍ ମାଧ୍ୟମରେ, ତାଙ୍କୁ ସେଇଠି ଆରେଷ୍ଟ କରିଦିଆଯାଇଥିଲା। ସେତେବେଳେ ସିଏ ଭାରତର ପ୍ରଥମ ମହିଳା ଯିଏକି ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ପୋଲିସ ଦ୍ୱାରା ଆରେଷ୍ଟ ହେଇଥିଲେ। ତାପରେ ଦହଶାଳା ସତ୍ୟାଗ୍ରହର ଯେଉଁ ପିଲାମାନେ ନେତୃତ୍ୱ ନେଇଥିଲେ, ସେ ଅନ୍ୟ ଜଣେ ନେତୃତ୍ୱ ନେଇଥିଲେ, କସ୍ତୁରବା ଗାନ୍ଧୀ ମଧ୍ୟ ତାଙ୍କ ସହିତ ରହିଥିଲେ। ତାପରେ ଦେଖିବା ପିଲାମାନେ ଆମେ 19 ନମ୍ବର ପ୍ରଶ୍ନ। Who said all hope of reconciling India with the British Empire is lost forever? କିଏ କହିଲେ all hope of reconciling India with the British Empire is lost forever? ଆମେ ଯଦି ସମସ୍ତେ ଏକ ହେବା ଭାରତୀୟମାନେ, ବ୍ରିଟିଶ ସିଏ ତାର ସବୁ କିଛି ସବୁଦିନ ପାଇଁ ତାର ଏଇ ସାମ୍ରାଜ୍ୟ ହରେଇ ବସିବ। ଏଇ କଥାଟା କିଏ କହିଥିଲେ ପିଲାମାନେ? 19ର ଉତ୍ତରଟା ଦେଖିବା। ୱିଲିଂଡନ୍, ଭିତଲଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ସତ୍ୟମୂର୍ତ୍ତି। ତ ପିଲାମାନେ, ଏଇଠି 19ର ଉତ୍ତରଟା ହେବ ବି, ଭିତଲ ଭାଇ ପଟେଲ ଏଇ କଥା କହିଛନ୍ତି, all hope of reconciling India with the British Empire is lost forever. ତାପରେ ଦେଖିବା ପିଲାମାନେ ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନ।
In which of the district the Dandi located? ଦେଖନ୍ତୁ ପିଲାମାନେ, ଆମେ ଦାଣ୍ଡି ମାର୍ଚ୍ଚ ବିଷୟରେ ପଢ଼ିଲେ, ସାଲ୍ଟ ସତ୍ୟାଗ୍ରହ ବିଷୟରେ ପଢ଼ିଲେ, ଜାଣିଲେ ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦାଣ୍ଡିରେ ଲବଣ ଆଇନକୁ ଭଙ୍ଗା ଯାଇଥିଲା ଆଉ ଲବଣ ମରାଯାଇଥିଲା। ତ ସେଇ ଦାଣ୍ଡି ଅଞ୍ଚଳଟା କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି ପିଲାମାନେ? ଏଇଟା ତ ଗୁଜୁରାଟ ଷ୍ଟେଟ୍, ତାର କେଉଁ ଡିଷ୍ଟ୍ରିକ୍ଟ? ନବସାରୀ, ଅହମ୍ମଦାବାଦ, ଅମରେଲି, ଖେଦା। ତ ପିଲାମାନେ, 20ର ଉତ୍ତରଟା ହେବ ନବସାରୀ। ଆମର ଗୁଜୁରାଟ ରାଜ୍ୟର ନବସାରୀ ଜିଲ୍ଲାରେ ରହିଅଛି, ତାର ନିକଟତର ଅଳ୍ପ ଦୂରରେ ଏଇ ଦାଣ୍ଡି, ଯେଉଁଠି ଗୋଟିଏ ସମୁଦ୍ରକୂଳ ଅଞ୍ଚଳ। ସେଇଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବ୍ରିଟିଶମାନଙ୍କର ଦ୍ୱାରା ପ୍ରଚଳିତ ଥିବା ଲବଣ ଆଇନକୁ ଭଙ୍ଗ କରିଦିଆଯାଇଥିଲା। ସିଭିଲ୍ ଡିସଓବିଡିଏନ୍ସର ଏଇଟା ଗୋଟିଏ ପ୍ରାରମ୍ଭିକ ଘଟଣା ଏବଂ ବଡ଼ ଘଟଣା। ଏବଂ ଏଇ ସିଭିଲ୍ ଡିସଓବିଡିଏନ୍ସର ପ୍ରଥମ ନାରୀ ଭାବରେ ସରୋଜିନୀ ନାଇଡୁଙ୍କୁ ଆରେଷ୍ଟ କରିଦିଆଯାଇଥିଲା। ଆମର ଆଜିର ଏଇ ଆଲୋଚନା ଆପଣମାନଙ୍କର ସମସ୍ତ ପରୀକ୍ଷା ପାଇଁ ସହାୟକ ହେବ। ଯେପରିକି ମୁଁ ଆଗରୁ ବି କହି ରଖିଛି, ମୋର ଏ ଆଲୋଚନା ସବୁ ପରୀକ୍ଷା ପାଇଁ ସହାୟକ ହେବ। ନେଟ୍, ସିପେଟ୍, UPSC, OPSC preliminary ଏବଂ SSB, PGT, ଏବେ TGT ପାଇଁ ମଧ୍ୟ ଆବଶ୍ୟକ ହେବ। ଆପଣମାନେ ୟାକୁ ଜୋରଜାର କରିବେ, ପ୍ରସ୍ତୁତ କରିବେ। ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖିନେବେ ଆପଣ ପ୍ରଶ୍ନର ଉତ୍ତର ଜାଣିଛନ୍ତି ନା ନାହିଁ। ଯଦି ଏବେ ଆପଣମାନଙ୍କର ପ୍ରଶ୍ନପତ୍ରରେ ପ୍ରତ୍ୟେକଟି ପ୍ରଶ୍ନ 1 ମାର୍କ, ତ ଆପଣ ଆଜିର 20ଟିକୁ ଦେଖିବେ ମୋର 20 ମାର୍କ ଆସୁଛି ନା ନାହିଁ। ମୁଁ ପ୍ରତିଦିନ ମୋର ଭିଡ଼ିଓ କାର୍ଯ୍ୟକ୍ରମ ଜାରି ରଖିବି, ଆପଣମାନେ ଆପଣଙ୍କୁ ନିଜକୁ ଟେଷ୍ଟ କରିବେ। 20 ମାର୍କରୁ ମୁଁ କେତେ ମାର୍କ ଆଣିପାରୁଛି। ଗୋଟିଏ ଠିକ୍ ହେଲା 1 ମାର୍କ ପକାଇବେ, ଚାରୋଟି ଭୁଲ ହେଲେ 1 ମାର୍କ କାଟିନେବେ। ତ ଆପଣଙ୍କୁ ଆପଣ ନିଜେ ପରୀକ୍ଷା କରିପାରିବେ, ଆପଣଙ୍କର ଜ୍ଞାନକୁ ଆପଣ ନିଜେ ଅନୁଧ୍ୟାନ କରିପାରିବେ। ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।